ଗତକାଲି 25 ମେରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ରେମଲ ଆଜି 26 ମେ ସକାଳ 5ଟା 30ରେ ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରିବା ସହିତ ପୁଣି ତୀବ୍ର ହେବାର ସମ୍ଭାବନା ଅଛି ଏବଂ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲାଣ୍ଡ ଏବଂ ଖେପୁପରା ନିୟରଲି ମଙ୍ଗୋଲାର ଦକ୍ଷିଣ ପଶ୍ଚିମ ପାଖାପାଖିରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ସିଭିୟର ସାଇକ୍ଲୋନଟି କ୍ରସ୍ କରିବା ସମୟରେ ପବନର ଗତି ରହିବ 110ରୁ 120 kilometre per hour, gusting to 135 kilometre per hour। ଏହା ପ୍ରଭାବରେ ସମୁଦ୍ର ଅଧିକ ଅଶାନ୍ତ ରହିବ। ସେଥିପାଇଁ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଜାରି କରାଯାଇଛି, ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୋର୍ଟ ୱାର୍ଣ୍ଣିଂରେ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଲୋକାଲ କସ୍ଟାରୀ ସିଗ୍ନାଲ ନମ୍ବର 3। ତା ମାନେ ସମୁଦ୍ର ଉପକୂଳ, ଓଡ଼ିଶାର ଉପକୂଳ ସମୁଦ୍ରରେ ସମୁଦ୍ର ଅଶାନ୍ତ ରହିବ, ବ୍ୟାଡ୍ ୱେଦର ରହିବ, ସ୍କଲି ୱେଦର ରହିବ। ସେଥିପାଇଁ ସିଗ୍ନାଲ ଇସ୍ୟୁ କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରାଯାଇଛି। ଆଉ ହେଭି ରେନଫଲ୍ ଆମେ ଇସ୍ୟୁ କରିଛୁ ଗୋଟେ ଦୁଇଟା, ମୋଷ୍ଟଲି ଆମର ନର୍ଥ, ଉତ୍ତର କୋଷ୍ଟାଲ ଓଡ଼ିଶାରେ ବହୁତ ସାରା ଜାଗା, ଅନେକ ସ୍ଥାନରେ ବର୍ଷା ହେବା ସହିତ, ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଜାଗା ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ବେଶୀ କିଛି ଆମ ଓଡ଼ିଶା ରାଜ୍ୟ ପାଇଁ ବେଶୀ କିଛି ଇମ୍ପାକ୍ଟ ନାହିଁ, କିନ୍ତୁ ଆମକୁ କିଛି ବର୍ଷା ମିଳିପାରେ। ଆଉ କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଯେଉଁ ପବନ ରହିବ, ପବନର ବେଗ 50ରୁ 60 କିଲୋମିଟର ପର ଆୱାର ରହିବ ଆଉ ଗଷ୍ଟିଂ ହେଇକି 70 କିଲୋମିଟର ପର ଆୱାର ହେଇପାରେ। ଇଭିନ୍ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ଲ୍ୟାଣ୍ଡ ଏରିଆରେ ବି 50ରୁ 60 କିଲୋମିଟର ପର ଆୱାର ହେଇପାରେ, ଯେଉଁଟାକି ଏତେ କିଛି ଡେଞ୍ଜର ନାହିଁ। ସେଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ମୌସୁମୀ ଏପର୍ଯ୍ୟନ୍ତ କେରଳ ଛୁଇଁ ନାହିଁ। କେରଳ ଛୁଇଁଲା ପରେ ଆମେ ଓଡ଼ିଶାର ଆକଳନ କରିପାରିବା।
ମ୍ୟାଡ଼ାମ୍, ଯେହେତୁ ଭୁବନେଶ୍ୱର ମେଘୁଆ ଅଛି, ମେଘୁଆ ପାଗ ରହିଛି, ସେମିତି କିଛି ଆଲର୍ଟମେଣ୍ଟ କୋଉଠି ରହିଛି?
ଆମର ପୁରା ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟରେ ବହୁ ଅନେକ ସ୍ଥାନରେ ମେଘୁଆ ପାଗ ରହିବ, କିନ୍ତୁ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବାରି ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାର ଜିଲ୍ଲାମାନଙ୍କୁ ମୁଁ